ସରିଲା ମ୍ୟାଟ୍ରିକ୍ ପିଲାଙ୍କର ଖାତା ଦେଖା। ତ ବହୁତ ଜଲ୍ଦି ବାହାରିବାକୁ ଯାଉଛି ମ୍ୟାଟ୍ରିକ୍ ପିଲାଙ୍କର ପରୀକ୍ଷା ଫଳ। କେବେ ବାହାରିବ ରେଜଲ୍ଟ, ଏ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସରିଲା ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ଗତ ମାର୍ଚ୍ଚ 15 ତାରିଖରୁ 55ଟି କେନ୍ଦ୍ରରେ ଚାଲିଥିଲା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଖାତା ଦେଖା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖାତାଗୁଡ଼ିକୁ ଆଣି କଟକ ବଜରବାଟୀ ସ୍ଥିତ ବୋର୍ଡ କାର୍ଯ୍ୟାଳୟ ମଧ୍ୟରେ ଖାତାଗୁଡ଼ିକୁ ରଖାଯାଇଛି। ତେବେ ଖାତା ଦେଖା ଶେଷ ହୋଇଥିବା ବେଳେ କେତେକ ପରୀକ୍ଷାର୍ଥୀଙ୍କର ହିନ୍ଦୀ ଓ ସଂସ୍କୃତ ଖାତା ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ସୂଚନା ମିଳିଛି। ଏପରି ସ୍ଥଳେ ପାଖାପାଖି 5000 ପରୀକ୍ଷାର୍ଥୀଙ୍କର ଖାତାକୁ ବୋର୍ଡ କର୍ତ୍ତୃପକ୍ଷ ଅଧୀନରେ ପୁନଃ ମୂଲ୍ୟାୟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ଖାତା ମୂଲ୍ୟାୟନ ସରିଥିବା ବେଳେ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ଆରମ୍ଭ ହେବ ଟ୍ୟାବୁଲେସନ ପ୍ରକ୍ରିୟା। 100 ନମ୍ବର ବିଶିଷ୍ଟ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାରେ ପରୀକ୍ଷାର୍ଥୀମାନେ 50 ନମ୍ବର ସବଜେକ୍ଟିଭ ଉତ୍ତର ଦେଇଥିବା ବେଳେ ଅବଶିଷ୍ଟ 50 ନମ୍ବର OMR objective ଉତ୍ତର ଦେଇଥିଲେ। OMR ସିଟ୍ କମ୍ପ୍ୟୁଟରରେ ମୂଲ୍ୟାୟନ ହୋଇଥିବା ବେଳେ ସବଜେକ୍ଟିଭ ଉତ୍ତର ଖାତାଗୁଡ଼ିକ 55ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଛି। ମ୍ୟାଟ୍ରିକ୍ ସହ ମଧ୍ୟମା, ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ସ୍କ୍ରିପ୍ଟ ଉତ୍ତର ଖାତା ମଧ୍ୟ ସମାନ୍ତରାଳ ଭାବେ 55ଟି କେନ୍ଦ୍ରରେ ଦେଖା ଚାଲିଛି। ଉକ୍ତ ମୂଲ୍ୟାୟନ ପ୍ରକ୍ରିୟାରେ ରାଜ୍ୟରେ 15,000ରୁ ଅଧିକ ଶିକ୍ଷକଙ୍କୁ ନିୟୋଜିତ ହୋଇଥିଲା। ଏହା ବାଦ ମୂଲ୍ୟାୟନ କେନ୍ଦ୍ରରେ ପୃଥକ ଭାବେ 3 ଜଣ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ନିୟୋଜିତ କରାଯାଇଥିଲା। ତେବେ ଯାହାକି ସୂଚନା ମିଳୁଛି, କେବେ ବାହାରିବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ, ଯାହାକି ଅପଡେଟ୍ ଅନୁସାରେ ଜଣାପଡ଼ୁଛି ଏହି ଏପ୍ରିଲ ମାସର ଶେଷ ସପ୍ତାହ ସୁଦ୍ଧା ଆପଣ ଦଶମର ରେଜଲ୍ଟ ପାଇଯାଇପାରିବେ। ନହେଲେ ଯଦି ଟ୍ୟାବୁଲେସନରେ କୌଣସି ଲେଟ୍ ହେଉଛି, ତେବେ ମେ ମାସର ପ୍ରଥମ ସପ୍ତାହ ଭିତରେ ହିଁ ଆପଣଙ୍କ ଦଶମ ପିଲାଙ୍କର ପରୀକ୍ଷା ଫଳ ଆସିଯାଇପାରିବ।
ତ ପ୍ରଥମେ ଦେଖନ୍ତୁ, ଆପଣ ପ୍ରଥମ ୱେବସାଇଟ୍, ଆପଣ କୌଣସି ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ odisharesults.nic.in। ତ ଏଇଭଳିଆ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆଗେ ଆସିଯିବ। ତ ତାପରେ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ତାପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଠି ଲେଖା ହେଇଥିବ ମ୍ୟାଟ୍ରିକ୍ ରେଜଲ୍ଟ ପାଇଁ ଲିଙ୍କ୍, ଯେମିତିକି ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। +2 ପାଇଁ ଯେମିତିକି CHSE Odisha result, ସବୁକିଛି ଡିଟେଲ୍ ଲେଖା ହେଇଛି। ତ ସେଇଭଳିଆ ଏଠି ଆପଣଙ୍କୁ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ ମଧ୍ୟ ଲିଙ୍କ୍ ମିଳିଯିବ। ତ ଦେଖିବା ପାଇଁ ସିମ୍ପଲ୍ ଆପଣ କ'ଣ କରିବେ? କୌଣସି ବି ରେଜଲ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ roll number, registration number, registration ଆଉ ସିମ୍ପଲ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହା ବି ଇନଫର୍ମେସନ୍ ମାଗୁଛି, ଆଉ ଆପଣଙ୍କୁ କ୍ୟାପଚା କୋଡ଼୍ ମାଗୁଛି, ଯେଉଁ କ୍ୟାପଚା କୋଡ଼୍ ଆପଣ ଦେଇକି ଦେଖିପାରିବେ ମ୍ୟାଟ୍ରିକ୍ ରେଜଲ୍ଟ। ନହେଲେ ଆପଣ କ'ଣ କରିବେ? ସିମ୍ପଲ୍ BSE Odisha search କରିବେ। ଆପଣଙ୍କୁ ପ୍ରଥମ ୱେବସାଇଟ୍ ଆସିବ bseodisha.ac.in। ତ ସେ ୱେବସାଇଟ୍ରେ ଆପଣ ଆରାମସେ ଘରେ ବସିକି ମ୍ୟାଟ୍ରିକ୍ ରେଜଲ୍ଟକୁ ଦେଖିପାରିବେ। ତ ଏଇଠି ଆପଣଙ୍କୁ ରେଜଲ୍ଟ ପାଇଁ ଯେମିତିକି ଏବେ ଆସୁଛି ନ୍ୟୁ ନ୍ୟୁ, ଏମିତି ନ୍ୟୁ ନ୍ୟୁ ଲେଖା ହେଉଛି, ତ ସେଠି ଆପଣ କ୍ଲିକ୍ କରିକି ରେଜଲ୍ଟ ଦେଖିପାରିବେ। ତ ସବୁଠୁ ଭଲ ୱେବସାଇଟ୍ ହେଉଛି ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟସ୍, ତ ସିମ୍ପଲ୍ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବେ। ଏଠି ଲେଖା ହେଇଥିବ indiaresults.com। ତ ତା ଉପରେ ଆପଣ କ୍ଲିକ୍ କରିବେ। ତ ୱେବସାଇଟ୍ ବେଳେବେଳେ ଲୋଡ଼୍ ନେଉନି, ତାଙ୍କର ହେଭି ଟ୍ରାଫିକ୍ ହେଇଯାଇଥାଏ। ନହେଲେ ଆପଣ ଏଠି ଡାଇରେକ୍ଟ ଲେଖା ହେଇଥିବ ରେଜଲ୍ଟ ଆସିବ ଓଡ଼ିଶା। ତ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିଦେବେ। ତ ଓଡ଼ିଶା ଉପରେ ଯେତେବେଳେ କ୍ଲିକ୍ କରିବେ, ତଳକୁ ଆସିବେ, ଏଠି ଲେଖା ହେଇଥିବ HSC annual examination, ଆ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ନିଜର roll number, mobile number, email ID ଦେଇକି ରେଜଲ୍ଟ ଦେଖିପାରିବେ। ତ ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ସିମ୍ପଲ୍ ମୋବାଇଲ୍ ନମ୍ବର ଦେଇକି ରେଜଲ୍ଟ ଦେଖିପାରିବେ। ତ ଏଠି ଆପଣ +2 ରେଜଲ୍ଟ ମଧ୍ୟ ଦେଖିପାରିବେ। ଯେମିତିକି +2 ରେଜଲ୍ଟ ଆସୁଛି, ସାଇନ୍ସ, ଆର୍ଟ୍ସ, କମର୍ସ, ତ ସେଠି ମଧ୍ୟ ଏଠି ଆପଣଙ୍କୁ ଇଜିଲି ଦେଖିପାରିବେ। ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସମସ୍ତଙ୍କୁ। ଦେଖା ପଡ଼ିବ ନେକ୍ସଟ ଭିଡ଼ିଓ। ଆପଣମାନେ ଶୁଭ ରହୁ।